आज ही डाउनलोड करें और अपने पसंदीदा शोज का आनंद लें।
ହେ ଭଗବାନ, ଏ ରୁମ୍ର ଅବସ୍ଥା ଏମିତି କ'ଣ ହେଇଛି? କେତେ ଅପରିଷ୍କାର ହେଇଛି। କୋଉ ବ୍ୟାଚଲର ପିଲା ହଷ୍ଟେଲରେ ରହିଲେ ଯେମିତି ଜିନିଷପତ୍ର ସବୁ ଖେଳେଇକି ରଖିଥାନ୍ତି, ଏ ରୁମ୍ର ଅବସ୍ଥା ତ ପୁରା ସେମିତି ହିଁ ହେଇଛି। ଯୋଉଠୁ ଯୋଉ ଜିନିଷ ଆଣିଲ, ସେଇଠି ତ ସେଇ ଜିନିଷ ନେଇକି ରଖିବା କଥା ନା।
ଡିସଗଷ୍ଟିଂ। ଏ ବଂଶୁ ଏ ଘରେ ପାଦ ରଖିଛି କି ନାହିଁ?
ଦି ଜଣଙ୍କର ପ୍ରେମ ଆରମ୍ଭ ହେଇଗଲା।
ସରି, ଜେଜେମା ରଜ ପାଇଁ ମୋତେ ଏଠିକି ଆସିବାକୁ କହିଥିଲେ, ମୁଁ ଆସିଛି। ଯେହେତୁ ମୁଁ ମୋର କିଛି ଜିନିଷ ଏଠି ଛାଡ଼ି ଦେଇକି ଯାଇଥିଲି, ସେଗୁଡ଼ାକ ବି ଏକାଥରେ ଆଜି ନେଇକି ଯିବି ବୋଲି ଭାବିଲି।
ହଁ, ତମର କିଛି ଜିନିଷ ଏ ରୁମ୍ରେ ରହିଯାଇଛି। ଏ ରୁମ୍ର ପ୍ରତ୍ୟେକ କାନ୍ଥ ଆଉ ଚଟାଣରେ ଲେଖା ହେଇଯାଇଛି ତମର ସ୍ମୃତି। ଏ ରୁମ୍ର ସବୁ ଜିନିଷରେ ତମ ଆଙ୍ଗୁଠିର ଛାପ ଆଉ ଆମ ଏ ବିଛଣାରେ ତମ ସ୍ପର୍ଶର ଅନୁଭବ। ଏ ରୁମ୍ର ପ୍ରତ୍ୟେକ କୋଣରେ ତମ ହସର ଧ୍ୱନି ଆଉ ତମ ଓଦା କେଶର ମିଠା ବାସ୍ନା। ନେଇଯିବ ଏସବୁ ଜିନିଷ, ତମେ ନେଇଯିବ? କୁହ ମତେ ବଞ୍ଚୁ। ଆଉ ମୁଁ ତ ତମର ନା? ମତେ ତ ତମେ ଅସହାୟ ଭାବରେ ଏଠି ଛାଡ଼ିକି ଚାଲି ଯାଇଥିଲ, ମତେ ବି ତମ ସାଙ୍ଗରେ ନେଇଯିବ? କୁହ ବଂଶୁ, ମତେ ନେଇଯିବ ତମ ସାଙ୍ଗରେ? ବଞ୍ଚୁ, ମୁଁ ବଞ୍ଚି ପାରିବିନି ତମ ବିନା। ବଞ୍ଚୁ, ବଞ୍ଚୁ,